ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ମିଶନ ଶକ୍ତି ମାଧ୍ୟମରେ ଲୋକେ ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କରୁଥିବା କାମ ସଠିକ୍ ଭାବେ କରାଯାଉଛି କି ନାହିଁ ତାକୁ ଦେଖିବା ପାଇଁ ପିପିଲି ବ୍ଲକ ଗସ୍ତ କରିଥିଲେ ମିଶନ ଶକ୍ତିର ଉପଦେଷ୍ଟା। ଆଉ ମହିଳାମାନଙ୍କ କାମ ଦେଖି ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ମିଶନ ଶକ୍ତି ମାଧ୍ୟମରେ ରାଜ୍ୟରେ ଶତାଧିକ ମହିଳାଙ୍କର ବିକାଶ ହୋଇପାରିଛି। ମହିଳାମାନେ ଘରୁ ପାଦ କାଢ଼ି ବାହାରକୁ ଯିବେ ଓ ନିଜ ଗୋଡ଼ରେ ଛିଡ଼ା ହେବେ, ଏପରି ମହାନ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ପିପିଲିରେ ତାର ଉଦ୍ଦେଶ୍ୟ ହାସଲ କରିବାରେ ସଫଳ ହୋଇଛି। ଏହି ଅଞ୍ଚଳରେ ମିଶନ ଶକ୍ତିର ମହିଳାମାନେ କିପରି କାମ କରୁଛନ୍ତି ତାକୁ ତଦାରଖ କରିବାକୁ ପିପିଲିରେ ପହଞ୍ଚିଥିଲେ ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ଗ୍ରୁପର ମାତୃଶକ୍ତି କାଫେକୁ ପରିଦର୍ଶନ କରିଥିଲେ। ଏହାପରେ ସେଠାରେ ମହିଳାମାନେ ଭୋଜନ କିପରି ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ କେତେ ଟଙ୍କା ଲାଭ ହେଉଛି ସେ ସମ୍ପର୍କରେ ପଚାରି ବୁଝିଥିଲେ।
ଆସିଲେ ତ ଫାଷ୍ଟଲି ଆମର ଯେଉଁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଯାହା ଅଛି ସେ ବହୁତ ଖୁସି ହେଲେ। ତାପରେ ପଚାରିଲି ଯେ କେତେ ଏଇ ଯେଉଁ ଏସ୍ଏଚ୍ଟା କରିଛ, ଇନଫ୍ରାଷ୍ଟ୍ରକ୍ଚରଟା ତ ବ୍ଲକରୁ ଆସିଛି, ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଆସିଛି, ତାହେଲେ ଆଉ ସବୁ ଯେତିକି ଇନଭେଷ୍ଟମେଣ୍ଟ ହେଇଛି କେଉଁଠୁ କରିଛ, ତମେ କିଛି ଲୋନ୍ ଆଣିଛ ନା ନାହିଁ? ଆମେ କହିଲୁ ହଁ ମ୍ୟାଡ଼ାମ୍, ଲୋନ୍ ଆଣିଛୁ, ଏତିକି ଏତିକି ଟଙ୍କା ମନ୍ଥଲି ସୁଝୁଛୁ। ନା କେତେ ପ୍ରଫିଟ୍ ମାସକୁ ଆସୁଛି? ମୁଁ କହିଲି 30,000 to 40,000 ଆସୁଛି। ନା ସେଇ ପଇସାକୁ କ'ଣ କରୁଛ? ମୁଁ କହିଲି ମ୍ୟାଡ଼ାମ୍, ଲୋନ୍ କିଛି ସୁଝୁଛୁ, ଆଉ ଯେଉଁ ବାକି ପ୍ରଫିଟ୍ ଅଛି ଆମେ 10 ଜଣ ମେମ୍ବର ବାଣ୍ଟିକି ନେଉଛୁ।
ଏକା ସାଙ୍ଗରେ 8 10ଟା ଗ୍ରୁପ୍, 20ଟା ଗ୍ରୁପ୍, 100 ଜଣ ମହିଳା ମିଶିକି କରିପାରିବେ। 50 100 ଜଣ ମିଶିକି କଲେ ଅଧିକା ଉତ୍ପାଦନ ହେଇପାରିବ, ମାର୍କେଟିଂ ବି ସୁବିଧା ହେଇପାରିବ, ବ୍ରାଣ୍ଡିଂ ବି ହେଇପାରିବ। କଲେକ୍ଟିଭ ବି ଗୋଟେ ଜିନିଷ କରିବା ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଜିନିଷ ମାନେ କରୁଛନ୍ତି, ତନ୍ତଶିଳ୍ପରେ ଯେଉଁ କାମ କରୁଛନ୍ତି, ଶାଢ଼ୀ ବୁଣୁଛନ୍ତି, ଆଜି ଆମେ ଦେଖିଲୁ ମା ମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଏଇଠି ବହୁ ଘରେ ଘରେ ଏଇ କାମ ସେମାନଙ୍କ ତ ସେଇଠି ମା ମାନଙ୍କର ଏଇ ଯେଉଁ ପ୍ରଡକ୍ସନକୁ କେମିତି ଆମେ ଏକା ସାଙ୍ଗେ ପ୍ରୋତ୍ସାହିତ କରିପାରିବୁ।
ଦ୍ୱିତୀୟ ପର୍ଯ୍ୟାୟରେ ସେ ପହଞ୍ଚିଥିଲେ ରୂପଦେଇପୁର ପଞ୍ଚାୟତରେ। ସେଠାରେ ମହିଳାମାନଙ୍କ ସହିତ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହାପରେ ସେଠାରୁ ମୌଜିବେଗ ଗାଁକୁ ଯାଇଥିଲେ। ସେହି ଗାଁରେ ମୌଜିବେଗ ବୁଣାକାର ଉତ୍ପାଦକ ଗୋଷ୍ଠୀର ମହିଳାମାନେ କିଭଳି ଭାବେ ଲୁଗା ବୁଣିବା ସହ ଏହାକୁ କିପରି ବିକ୍ରି କରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝିଥିଲେ। ମହିଳାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
20 ଜଣ ମେମ୍ବର ଆମେ ପିଜି ଗ୍ରୁପ୍ରେ ଅଛୁ। ତ ଆମର ଏଇଟା ହ୍ୟାଣ୍ଡଲୁମ୍ ଉପରେ ସବୁ ଚାଲିଛି, ଆଉ ଯେଉଁଟାକି ଆମେ 20 ଜଣ ମେମ୍ବର ମିଶିକି ସବୁ କିଛି କରୁଛୁ। ଆଉ ତା ଭିତରେ ବି ଅଛି କିଏ ତଳ କାମ କରୁଛନ୍ତି ତ କିଏ ଉପର କାମ କରୁଛନ୍ତି, କଣ୍ଡା, ବବିନି, ସୂତା। କାରଣ ଗୋଟେ ଲୁଗା ବୁଣିବାକୁ ଗଲେ ଆମକୁ ତଳ କାମ କିଛିଟା ବି କରିବାକୁ ପଡ଼ିବ।
ଫାଷ୍ଟ ତ ସୂତାଟାକୁ କିଣିକି ଆଣିବୁ, ଆଣିଲା ପରେ ସେଇଟା ବବିନିରେ ଗୁଳିଆ ହୁଏ। ବବିନିରେ ଗୁଳେଇଲା ପରେ ଆପଣମାନେ ଯେଉଁ ଡ୍ରମ୍ ଦେଖିଲେ ସେଇଥିରେ ସୂତା କଟା ହୁଏ। କଟା ହେଲା ପରେ ଲୁଗା ତିଆରି ହୁଏ। ଲୁଗା ତିଆରି ହେଲା ପରେ ତନ୍ତରେ ଲଗିଆ ହୁଏ। ତାପରେ ପୁଣି କଣ୍ଡା ବଳା ହେଇକି ଆମର ଲୁଗା ବୁଣା ହୁଏ। ଆମେ ତ ଚାହୁଁଛୁ ଆମେ କେମିତି ଉନ୍ନତି କରିବା ପାଇଁ।
ମିଶନ ଶକ୍ତି ପକ୍ଷରୁ ଗ୍ରାମାଞ୍ଚଳର ମହିଳାମାନେ ଆଜି ରୋଜଗାର ପାଇପାରୁଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।